ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj. ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସପ୍ତମ ଶ୍ରେଣୀ ଜାସ୍ମିନ୍ ବୁକ୍ର କ'ଣ ଦ ବୋଟ୍ସ, ଅର୍ଥାତ୍ paper boats. Paper boats, paper boats କହିଲେ ତୁମ ମାଇଣ୍ଡକୁ କ'ଣ ଆସୁଥିବ? ନିହାତି କିଛି ଗୋଟେ କାଗଜ ଡଙ୍ଗା ହେଇଥିବ। କାଗଜ ଡଙ୍ଗା ବିଷୟରେ କ'ଣ ଗୋଟେ ବିଷୟ ପଢ଼ିବା ଚାଲ। ବଢ଼ିଆ ଇଣ୍ଟରେଷ୍ଟିଂ ବିଷୟ, ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ। Day by day, I float my paper boats one by one down the running stream. In big black letters, I write my name on them and the name of village where I live. I hope that someone in some strange land will find them and know who I am. I load my little boats with shiuli flower from our garden and hope that these blooms of the dawn will be carried safely to land in the night. ହେଲେ ଏତିକି ଆଗ ଟିକେ ବୁଝି ନେବା। ଡେ ବାଇ ଡେ, ଦିନ ପରେ ଦିନ, I float my paper boats one by one down the running stream. ଅର୍ଥାତ୍ କ'ଣ? ଡାଉନ୍ ଦ ରନିଂ ଷ୍ଟ୍ରିମ୍, ଯେଉଁଠିକି ପାଣି କ'ଣ ତଳକୁ ଖସୁଥିଲା, ସେଇ ଗଡ଼ାଣିରେ ମୁଁ ସବୁବେଳେ କ'ଣ ଦିନ ପରେ ଦିନ ମୁଁ ମୋର କାଗଜ ଡଙ୍ଗା ଗୁଡ଼ିକୁ ଛାଡ଼ୁଥିଲି। Day by one. In big black letters I write my name. In big black letters ଅର୍ଥାତ୍ କ'ଣ? ବଡ଼ ଲେଟରରେ ସେଥିରେ ସବୁ ମୁଁ ମୋର ନେମ୍ ଆଉ କ'ଣ ମୋ ଭିଲେଜ୍ ନାଁ ସବୁ ଲେଖିଥିଲି, ଯେଉଁଠିକି ମୁଁ ଏବେ ବାସ କରୁଛି। I hope that someone in some strange land will find them. ଅର୍ଥାତ୍ କ'ଣ? ଯାହା ମୁଁ ଭାବୁଛି କିଛି ଜ୍ଞାନୀ ଜଣେ, କିଛି ଜ୍ଞାନୀମାନେ, କିଛି କ'ଣ ଭଲ ଲୋକମାନେ ମୋ ଗାଁକୁ ମୋତେ and know who I am, ଏବଂ ମୋ ଗାଁକୁ ଖୋଜି ପାଇବେ ଏବଂ ଜାଣିପାରିବେ କି ମୁଁ କିଏ। I load my little boats with shiuli flower from our garden. ଆମର ଗାର୍ଡ଼େନ୍ ଅର୍ଥାତ୍ ଆମର ବଗିଚାରୁ ମୁଁ କ'ଣ ଆମ ବଗିଚାରୁ ଶିଉଳି ଫ୍ଲାୱାରକୁ ସେଇଥିରେ ଲୋଡ଼୍ କରିଦିଏ। ଲିଟିଲ୍ ବୋଟ୍ସ, ସେଇ ଯେଉଁ ଛୋଟ ଡଙ୍ଗାରେ ମୁଁ ଆମ ବଗିଚାର ଶିଉଳି ଫ୍ଲାୱାର, ଶିଉଳି ଫ୍ଲାୱାର କହିଲେ ଗଙ୍ଗଶିଉଳି। ଏଇଠି ଦେଖ ପିଲାମାନେ, ଚିତ୍ର ହେଇଛି ଗଙ୍ଗଶିଉଳି, ଯେଉଁଟାକି କ'ଣ ସଞ୍ଜରେ ଫୁଟିକି ସକାଳକୁ ଝଡ଼ି ଯାଇଥାଏ, ହେଲା। And hope that these blooms of the dawn will be carried safely to land in the night. To land in the night, ଯାଇକି କ'ଣ ରାତିରେ ଭୂମିରେ ସେ ଠିକ୍ କ'ଣ ସମ୍ପୂର୍ଣ୍ଣ ସେଫଲି ଅର୍ଥାତ୍ କ'ଣ ନିର୍ଭୟରେ ଯାଇକି ରହିଯିବ, ପାଇପାରିବ। I launch my paper boats and look up into the sky and see the little clouds setting the white bulging sails. କ'ଣ? I launch my paper boats and look up into the sky. ମୁଁ ମୋର ପେପର ବୋଟ୍କୁ ଯେତେବେଳେ ଛାଡ଼ି ସାରେ, ସେତେବେଳେ କ'ଣ ଇଣ୍ଟୁ ଦ ସ୍କାଏ, ଆକାଶକୁ ଅନାଏ, ଉପରକୁ ଆକାଶକୁ ଅନାଏ, and see the little clouds, ଏବଂ ସେଇ ଛୋଟ ଛୋଟ ବାଦଲ ଖଣ୍ଡ ଗୁଡ଼ିକୁ ଦେଖେ, ଦ ହ୍ୱାଇଟ୍ ବଲ୍ଗିଂ ସେଲ୍ସ, ଆଉ କ'ଣ ସେ ଧଳା ଧଳା ଯେଉଁ ସବୁ ଚିତ୍ର ବିଚିତ୍ର ଭଳି ହେଇଥାଏ, ସେଗୁଡ଼ିକୁ ମଧ୍ୟ ଦେଖୁଥାଏ। I know not what playmate of mine in the sky sends them down the air to race with my boats. କ'ଣ ହେଇଛି ନା I know, ମୁଁ ଜାଣିଛି କ'ଣ playmate of mine in the sky, ଜାଣିଛି ସେଇ ଯେଉଁ କ'ଣ ଆକାଶରେ ଥିବା ସେଇ ବାଦଲ ଖଣ୍ଡ ଗୁଡ଼ିକ, ସେଇ ଧଳା ଧଳା ବାଦଲ ଗୁଡ଼ିକ କ'ଣ ମୋ ଡଙ୍ଗାର କୌଣସି କ୍ଷତି ପହଞ୍ଚେଇବେ ନାହିଁ। And them down the air to race with my boats, ଏବଂ ସେ କ'ଣ ରେସ୍ କରିବେ, ପ୍ରତିଯୋଗିତା କରିବେ ମୋର ବୋଟ୍ମାନଙ୍କ ସହିତ। When night comes, I bury my face in my arms and dream that my paper boats float on and on under the midnight stars. କ'ଣ ମୁଁ ମୋର ଆର୍ମସ୍ ଅର୍ଥାତ୍ ମୋର ବାହୁକୁ, ଏଠି ବାହୁ କହିଲେ ମାନେ ମୋର ହାତକୁ ମୁଁ ରାତିରେ କ'ଣ ଦେଖୁଥାଏ। When night, ଯେତେବେଳେ କି ରାତି ହେଇଯାଏ, ମୁଁ ଦେଖୁଥାଏ ଏବଂ ଭାବୁଥାଏ ମୋର ପେପର ବୋଟ୍ ଗୁଡ଼ିକ ଫ୍ଲୋଟ୍ ହେଇକି କ'ଣ ଉପରକୁ ଉପରକୁ ଭାସିକି କ'ଣ ସବୁବେଳେ ଉପରକୁ ଅନେଇକି ଥିବେ ଆଉ ତାରାମାନେ, ମଧ୍ୟରାତ୍ରିର ତାରାମାନଙ୍କ ସହିତ ଆଖି ମିଳାଉଥିବେ, ଅର୍ଥାତ୍ ଦେଖୁଥିବେ। The fairies of sleep are sailing in them and the lading is their baskets full of dreams. ଅର୍ଥାତ୍ କ'ଣ? The fairies of sleep are sailing in them, ସେମାନଙ୍କ ପାଇଁ ସେଇଟା ହେବ କ'ଣ ମଜାଦାର ରାତି, ମଜାଦାର ଶୁଆ। And the lading is their baskets full of dreams. ଏବଂ ଯେତେବେଳେ ସେମାନେ ଅଟକିବେ, କେଉଁଠି ଯାଇକି ଲାଗିବେ, ସେତେବେଳେ ତାଙ୍କର ସ୍ୱପ୍ନରେ ପୁରା କ'ଣ ତାଙ୍କ ବାସ୍କେଟ୍ ଫୁଲ୍ ହୋଇକି ଥିବ, ଅର୍ଥାତ୍ ତାଙ୍କ ବାସ୍କେଟ୍। କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଅଧିକାଂଶ ଶିଶୁ ସାହିତ୍ୟ ଉପରେ ଫୋକସ୍ ଦେଇଥିଲେ। ତ ସେଇଟାକୁ ନେଇକି ସେ ଏଇଟା ଲେଖିଥିଲେ କ'ଣ ଗୋଟେ ଲୋକ କଥା, ଯେଉଁଟାକି କ'ଣ ଲେଖିଥିଲେ? Paper boats. Paper boats, paper boats କହିଲେ କ'ଣ? କାଗଜ ଡଙ୍ଗା। ତ ପିଲାମାନେ, ଯଦି କ'ଣ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଲାଇକ୍ କରିବ ନିହାତି ଭାବେ, କମେଣ୍ଟ କରିକି ଜଣେଇବ ପ୍ରକୃତରେ ଭିଡ଼ିଓଟି ତୁମକୁ।